ଆସିଲା ଏକାମ୍ର କ୍ଷେତ୍ର ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖ। ଆଗାମୀ ବର୍ଷକ ଭିତରେ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 350 ବର୍ଷ ପରେ ନୂଆ ରୂପ ପାଇବାକୁ ଯାଉଛି ଲିଙ୍ଗରାଜ ମନ୍ଦିର ଆଉ ବିନ୍ଦୁସାଗର। ଲିଙ୍ଗରାଜ ମନ୍ଦିର ନିକଟ 66 ଏକର ଜମିରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଯୋଜନା କାର୍ଯ୍ୟକାରୀ ହେଲେ ମନ୍ଦିର ସମ୍ମୁଖରେ ଏକାବେଳକେ 2 ଲକ୍ଷ ଲୋକ ବସି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଦେଖିପାରିବେ। ପୂର୍ବରୁ 15,000 ଶ୍ରଦ୍ଧାଳୁଙ୍କର ସମାଗମ ପାଇଁ ସୁବିଧା ଥିଲା। ଭିସି ଯୋଗେ ଏକାମ୍ର କ୍ଷେତ୍ର ଯୋଜନାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ବୈଠକରେ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତ ଝଲସିବ ଏକାମ୍ର କ୍ଷେତ୍ର, ଅର୍ଥାତ୍ ଲିଙ୍ଗରାଜ ମନ୍ଦିର, ଯାହାକି ଏକାମ୍ର କ୍ଷେତ୍ରର ସବୁଠୁ ବଡ଼ ପରିଚୟ। ଲିଙ୍ଗରାଜ କ୍ଷେତ୍ର ନୂଆ ରୂପ ପାଇବାକୁ ଯାଉଛି। ତାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବ। ପୂର୍ବରୁ ଏ କାମ ଆରମ୍ଭ ହୋଇସାରିଛି, କିନ୍ତୁ ତାର ପୂର୍ଣ୍ଣାଙ୍ଗ ରୂପରେଖ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। 66 ଏକର ଜମିରେ କାର୍ଯ୍ୟକାରୀ ହେବ ଏହି ଯୋଜନା। କାର୍ଯ୍ୟକାରୀ ଯୋଜନା କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ବିନ୍ଦୁସାଗରରେ ମଧ୍ୟ କରାଯିବ। ତାର ଆଖପାଖର ସୌନ୍ଦର୍ଯ୍ୟକରଣ କରାଯିବ, ରାସ୍ତାଘାଟର ଉନ୍ନତି କରାଯିବ, ପାର୍କିଂ ଠାରୁ ଆରମ୍ଭ କରି ସବୁକିଛି କରାଯିବ, ପ୍ଲାଣ୍ଟେସନ୍ କରାଯିବ ଏବଂ ମନ୍ଦିର ଚାରିପାଖରେ ପାର୍କ, ଏସବୁ ଅନେକ ଯୋଜନା ଏଥିରେ ଅନ୍ତର୍ଭୁକ୍ତ ରହିଛି। ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ କରାଯିବ, ବିନ୍ଦୁସାଗରର ପୁନରୁଦ୍ଧାର କରାଯିବ, ରାସ୍ତାଘାଟକୁ ପ୍ରଶସ୍ତିକରଣ କରାଯିବ। 66 ଏକର ଜମିରେ କାର୍ଯ୍ୟକାରୀ ହେବ ଏହି ଯୋଜନା। 2 ଲକ୍ଷ ଲୋକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାଗର ସମୟରେ ଏବେ ଯେଉଁଠିକି 15 ଲକ୍ଷ ଲୋକ ଜାଗର ସମୟରେ ଉପସ୍ଥିତ ରୁହନ୍ତି, ଦୀପ ଜାଳନ୍ତି, 2 ଲକ୍ଷ ଲୋକ ଏକାବେଳକେ ବସିପାରିବେ ଜାଗର ସମୟରେ। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଆଜି ଡିସ୍କସନରେ ଯୋଡ଼ି ହୋଇଛନ୍ତି ଭାଗୀରଥୀ ମହାସୁଆର, ଲିଙ୍ଗରାଜ ସଂସ୍କୃତି ଗବେଷକ, ଏବଂ ଆମ ସହିତ ମଧ୍ୟ ରହିବେ ପୀୟୁଷ ରାଉତ, ଟାଉନ୍ ପ୍ଲାନର। ପ୍ରଥମେ ସହିତ ମହାସୁଆର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ପୂର୍ଣ୍ଣାଙ୍ଗ ରୂପରେଖ ଆସିଛି ଏକାମ୍ର କ୍ଷେତ୍ର ଯୋଜନାର ଏବଂ ଯେଉଁଠିକି ଲିଙ୍ଗରାଜ ମନ୍ଦିରର ପୁରା କାୟାକଳ୍ପ ବଦଳିଯିବ, 350 ବର୍ଷ ପରେ ଏଭଳି ଏକ ପରିବର୍ତ୍ତନ ହେବାକୁ ଯାଉଛି, ବର୍ଷେ ଭିତରେ ଏହା କାର୍ଯ୍ୟକାରୀ ହେବ, ଏଭଳି ନିଷ୍ପତ୍ତିକୁ ସରକାରଙ୍କର ଆପଣ କ'ଣ କହିବେ, କେତେ କିଭଳି ଭାବରେ ଦେଖୁଛନ୍ତି?
ଇଏ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ଏକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯାହା ଭଙ୍ଗାରୁଜା ସରିଛି ବର୍ତ୍ତମାନ ତ ଏମାନେ ପୁନର୍ଗଠନ ପୁନର୍ନିର୍ମାଣ ନୂଆ ଯୋଜନା ଅନୁସାରେ କରିବେ। ସେ ଯୋଜନା ଟିକେ ସାବଧାନତାରେ ସବୁ ଦିଗକୁ ଦୃଷ୍ଟି ଦେଇ ହଉ, ନଚେତ୍ ଇଏ ପୁନର୍ନିର୍ମାଣ ସଂଶୋଧନ ହେଲା ବେଳକୁ ଆଉ କେତେ ଶହ ବର୍ଷ ଯିବ ତା ଠିକ୍ ନାହିଁ। ବର୍ତ୍ତମାନ ଆମ ହାତରେ ସବୁ ପ୍ରକାର ଆମର ବୈଷୟିକ ସାଧନ ଅଛି।
ସରକାର ମୁଖ୍ୟମନ୍ତ୍ରୀ ସେ କଥା କହିଛନ୍ତି ବର୍ଷେ ଭିତରେ କମ୍ପ୍ଲିଟ୍ ହେବ।
କେତେ ଗୁଡ଼ିଏ ଜିନିଷ
ମହାସୁଆର, ମୁଖ୍ୟମନ୍ତ୍ରୀ କହିଛନ୍ତି ବର୍ଷେ ଭିତରେ କମ୍ପ୍ଲିଟ୍ ହେବ ଏ ପୁରା ଯୋଜନା।
ନାଇଁ, ସେ ବର୍ଷେ ଭିତରେ କମ୍ପ୍ଲିଟ୍ ହେବାକୁ ମୋର ଆପତ୍ତି ନାହିଁ, ବା ଅଧିକା କମ୍ ହେଇଗଲେ ମଧ୍ୟ କିଛି ଏମିତି ଅସୁବିଧା ହେଇଯିବ ନାହିଁ, କାରଣ ଯାହା ହେବ ତାହା ଠିକ୍ ହେବା ଉଚିତ ଏବଂ 1000 ବର୍ଷ ରହିପାରିଲା ଭଳିଆ ହେବା ଉଚିତ। ଏ ସହର 1000 ବର୍ଷ ପରେ ଭଙ୍ଗା ହେଇଛି। ତେଣୁ ମୋର କହିବା କଥା,
ଆପଣଙ୍କ ମନରେ ସନ୍ଦେହ କାହିଁକି ଆସୁଛି ଶ୍ରୀଯୁକ୍ତ ମହାସୁଆର? ଆପଣଙ୍କ ମନରେ ସନ୍ଦେହ କାହିଁକି ଆସୁଛି?
ନୁହଁ, ମୋ ସନ୍ଦେହ ଆସୁନି ଆଦୌ, ମୁଁ ପରାମର୍ଶ ଦଉଛି କ'ଣ କରାଯିବା ଉଚିତ, ବୁଝିଲେ ନା? ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆଉ ଥରେ କହୁଛି, ଲିଙ୍ଗରାଜ ମନ୍ଦିର ମିଶରର ପିରାମିଡ଼ ନୁହଁ କି ଆଗ୍ରାର ତାଜମହଲ ନୁହଁ। ଏହା ଏକ ଦର୍ଶନୀୟ ବସ୍ତୁ ନୁହେଁ, ଏହା ଗୋଟେ ଚଳଚଞ୍ଚଳ ତୀର୍ଥକ୍ଷେତ୍ର। ଏ ସବୁଦିନ ମାନୁଷୀ କାର୍ଯ୍ୟକଳାପ 24 ଘଣ୍ଟାରୁ 18 ଘଣ୍ଟା ଥିବା ଏକ ଜୀବନ୍ତ ଅନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ ଏବଂ ତୀର୍ଥାନୁଷ୍ଠାନ। ସେକୁ ଆଖିରେ ରଖିବାକୁ ପଡ଼ିବ। ଏହା କେବଳ ଗୋଟେ ପର୍ଯ୍ୟଟକ ଦର୍ଶନୀୟ ବସ୍ତୁ ବୋଲି ନ ଭାବି ତାହେଲେ ଦେଖିବେ ଯେଉଁ ଯୋଜନାଟା ହେବ ବା କାର୍ଯ୍ୟକାରୀ ହେବ ଏତେ ସୁନ୍ଦର ହେବ ଏବଂ ବର୍ତ୍ତମାନ ସରକାର କାଳକ ପ୍ରଶଂସିତ ହୋଇ ରହିବେ।
ଯେଉଁ ଢଙ୍ଗରେ କାମ ଆରମ୍ଭ କରାଯାଇଛି ଅଲରେଡ଼ି, ସେଠି ସୌନ୍ଦର୍ଯ୍ୟକରଣ କାମ ଲିଙ୍ଗରାଜ ମନ୍ଦିର ଚାରିପାଖରେ ଉଚ୍ଛେଦ ହେଇଛି, କିଛି କାମ ମଧ୍ୟ ଆରମ୍ଭ ହୋଇଛି।
ତ ଯାହା ବର୍ତ୍ତମାନ ସୁଦ୍ଧା କାମ ହୋଇଛି, ଆପଣଙ୍କ କ'ଣ ରହିବ ମତ? ଠିକ୍ ଢଙ୍ଗରେ କାମ ଚାଲିଛି ନା ସେଥିରେ କିଛି ଆପଣ ଦେଖୁଛନ୍ତି କିଛି ଅସୁବିଧା ସୃଷ୍ଟି ହୋଇପାରେ?
ନାଇଁ, ଠିକ୍ ଭାବରେ ନିଶ୍ଚୟ କାମ ଚାଲିଛି, କିନ୍ତୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତି, ଯେମିତି ଆପଣଙ୍କର ଫଣି ଆସିଲା, କରୋନା ଆସିଲା, ନିଶ୍ଚୟ ଧିମେଇଛି। ତେବେ ମୁଁ ଭାବୁଛି 70% ସରିଛି। କାମର ଦୁଇଟା ଦିଗ ଆଜ୍ଞା, ଗୋଟେ ହେଉଛି ଭଙ୍ଗାରୁଜା, ଆଉ ଗୋଟେ ହେଉଛି ପୁନର୍ଗଠନ। ପୁନର୍ଗଠନ ଆରମ୍ଭ ହେଇନି, ଭଙ୍ଗାରୁଜା ସରିନି। କିନ୍ତୁ ଭଙ୍ଗାରୁଜା ଯାହା ହେଇଛି, ସାଧାରଣ ଭାବରେ ଦର୍ଶକମାନଙ୍କର ସ୍ପଷ୍ଟୀକରଣ ପାଇଁ ମୁଁ କହିଦିଏ, ମନ୍ଦିର ଏବଂ ତାହାର ଆବଶ୍ୟକ ଅନୁଷ୍ଠାନ ଗୁଡ଼ିକ ବାଦ ଦୁଇ ପ୍ରକାର ଗଠନ ଏଠି ହେଇକିରି ଥିଲା ହଜାରେ ବର୍ଷ ଭିତରେ ଧୀରେ ଧୀରେ। ଗୋଟିଏ ପ୍ରକାର ହେଉଛି ଯେ ଠାକୁରଙ୍କର ନୀତିକାନ୍ତି ତୀର୍ଥ କାର୍ଯ୍ୟକ୍ରମ ଭିତରେ ଆବଶ୍ୟକ ଗଠନ, ଗୋଟିଏ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗଠନ, ବାଣିଜ୍ୟିକ ଗଠନ, ଏସବୁ। ଏ ଦ୍ୱିତୀୟ ପ୍ରକାର ଯେଉଁ ଗଠନ, ସ୍ୱାର୍ଥ ସମ୍ପର୍କିତ ବାଣିଜ୍ୟିକ ଗଠନ, ୟାକୁ କେହି ବିରୋଧ କରିନାହାନ୍ତି। ଯେଉଁଗୁଡ଼ିକ ମନ୍ଦିର ସହିତ ସମ୍ପୃକ୍ତ ଗଠନ ହେଇଥିଲା, ଆମେ କରିନେ। 1000 ବର୍ଷ ତଳେ ମନ୍ଦିର ହେଲା, ତା 500 ବର୍ଷ ତଳେ ହେଇଛି, 400 ବର୍ଷ ତଳେ ହେଇଛି, 200 ବର୍ଷ ତଳେ ହେଇଛି, ସେଗୁଡ଼ାକ ଭାଙ୍ଗିବାରେ ଏଠି ବିଶେଷ କିଛି ଅସୁବିଧା ହେଇନାହିଁ। ଅଳ୍ପ ଅଳ୍ପ ହେଇଛି, ଯେଉଁଟାକି ତାକୁ ଏ ପୁନର୍ଗଠନ ଯୋଜନାରେ କାର୍ଯ୍ୟକାରୀ କରିଦେଇ ହେବ। ଆଉ ବର୍ତ୍ତମାନ ଆସୁଛି ପୁନର୍ଗଠନ। ପୁନର୍ଗଠନଟାକୁ ହଠାତ୍ କରିଦେବା ପୂର୍ବରୁ ଆଗ ଗୋଟେ ମାଷ୍ଟର ପ୍ଲାନ୍ ହେଇଯିବ, କେଉଁଠି କ'ଣ ହେବ, କେଉଁଟା କ'ଣ, କେଉଁଠି କିଏ କାହା ସହିତ ସଂଯୁକ୍ତ ରହିବ, କରିସାରି ଆପଣ
ତାର ମାଷ୍ଟର ପ୍ଲାନ୍ ବନେଇ ସାରିଛନ୍ତି ସରକାର, ତାର ଚିତ୍ର ମଧ୍ୟ ଜାରି କରିଛନ୍ତି। ମୁଁ ଆସିବି ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ମହାସୁଆର, ମୁଁ ଯିବି ଟାଉନ୍ ପ୍ଲାନର ପୀୟୁଷ ରାଉତ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଯୋଜନା, ଏକାମ୍ର କ୍ଷେତ୍ର ଯୋଜନା ବର୍ତ୍ତମାନ ଘୋଷଣା କରା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରୂପ ତାକୁ ଦେଇ ଦିଆଯାଇଛି, ବର୍ଷକ ଭିତରେ କମ୍ପ୍ଲିଟ୍ ହେବ। ଆପଣଙ୍କୁ ଲାଗୁଛି ଯେତେବେଳେ ଲିଙ୍ଗରାଜ ମନ୍ଦିର ଏବଂ ତାର ଆଖପାଖ ଅଞ୍ଚଳରେ 66 ଏକର ଜାଗାରେ ଯେତେବେଳେ ଏସବୁ କାମ ଆରମ୍ଭ ହେବ, ବହୁ ପୁରୁଣା ଅଞ୍ଚଳ, ଅନେକ ପୁରୁଣା ବସତି ରହିଛି ସେଠି, ନିର୍ମାଣ ମଧ୍ୟ ରହିଛି, ତ ଏ ନିର୍ମାଣ କ୍ଷେତ୍ରରେ କ'ଣ ଚ୍ୟାଲେଞ୍ଜ ଆପଣଙ୍କୁ ଲାଗୁଛି ଆସିପାରେ?
ଦେଖନ୍ତୁ, ଯେତେବେଳେ ଅଲରେଡ଼ି ଜାଗା ଆକ୍ୱାର ହେଇସାରିଲାଣି ଆଉ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ଯଦି ଯୋଜନାକୁ ଭିତ୍ତିଭୂମି ଅନୁସାରେ ଆପଣ ଦେଖିବେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ମୋତେ ଲାଗୁନି ଏତେ କିଛି ଅସୁବିଧା ହେବା କଥା, ମାନେ ଯେଉଁ ତିଆରି କରିବାରେ। କିନ୍ତୁ ଜିନିଷ ହେଉଛି ଆପଣଙ୍କର ଯେମିତି କହିଲା ଭଳିଆ ବର୍ତ୍ତମାନ ଆମର ଏଇ ଯେଉଁ ଚାଲିଛି କୋଭିଡ଼ ଚାଲିଛି, ହୁଏତ ଭବିଷ୍ୟତରେ ସାଇକ୍ଲୋନ୍ ଆସିଲା କି ଆପଣ ଫନି, ବିଭିନ୍ନ ଅଦର ନ୍ୟାଚୁରାଲ ହାଜାର୍ଡ଼ ଅଛି ଯାହାକୁ ନେଇକରି ଦେଖିବାର ଅଛି। ଆଉ ସମ୍ଭବତଃ ଯେଉଁ ଯୋଜନା କରାହେଉଛି, ଯୋଜନାର କାଲି ଯେଉଁଟା ରୂପାୟନ ଦିଆହେଇଛି, ଯେଉଁଟା ସମସ୍ତଙ୍କ ଗ୍ରହଣକୁ ଆସିଛି, ଲୋକଙ୍କ ଗ୍ରହଣକୁ, ମୋତେ ଲାଗୁଛି ୟାକୁ ଟିକେ ଆଉ ଟିକେ ଓପନ୍ ଛାଡ଼ିବା ଦରକାର, ଲୋକ ବି ୟା ଉପରେ ତର୍ଜମା କରିବା ଦରକାର। ଯେଉଁଟା ବର୍ତ୍ତମାନ ଜଷ୍ଟ ଆଗରୁ କହୁଥିଲେ, ଲିଙ୍ଗରାଜ ମନ୍ଦିର ହେଉ କି ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିର ହେଉ, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହଁ, ଏଇଟା ଗୋଟେ ଧାର୍ମିକ ହେଉ କି ଆପଣଙ୍କର ଗୋଟେ ମନୁମେଣ୍ଟ ହେଉ। କାରଣ ଯଦି ଆପଣ ଦେଖିବେ, ଏ ମନୁମେଣ୍ଟ ଭିତରକୁ ସର୍ଟେନ୍ ଧର୍ମର ଲୋକ କେବଳ ଆଲାଉ ଅଛି, ସବୁ ଧର୍ମ ଲୋକଙ୍କୁ ଆଲାଉ ନାହିଁ। ତେଣୁକରି ଆମକୁ ଦେଖିବାର ଅଛି ତାର ନିଜର ସୌନ୍ଦର୍ଯ୍ୟ ଆଉ ନିଜର ଆଭିତ କେମିତି ରହିପାରିବ। ଆମେ ଚାରିକଡ଼େ ବର୍ତ୍ତମାନ ତାକୁ ଗୋଟେ ପାର୍କ କରିଦେବା, ଏଇଟା ତ ଗୋଟେ ଇନ୍ଦିରା ଗାନ୍ଧୀ ପାର୍କ ନୁହଁ କି ଆପଣଙ୍କର ବିଜୁ ପଟ୍ଟନାୟକ ପାର୍କ ନୁହଁ, ଏଇଟା ଗୋଟେ ମାନେ ଏଠି ଯେଉଁ ଲୋକ ଯାଆନ୍ତି ଆ ପର୍ପସ୍ ଅଲଗା, ୟା ଜିନିଷ ଅଲଗା। ତେଣୁକରି ଯୋଜନାଟା ଆମେ ଟିକେ, ଆଉ ମୋତେ ଲାଗୁଛି ୟା ଉପରେ ଆଉ ଟିକେ ତର୍ଜମା ହେଲେ ଭଲ ହେବ। କାରଣ ଆମେ ଗୋଟେ ଯୋଜନା ମାନେ ନୁହଁ ଯେ ଆମେ ଦୁଇ ତିନିଟା ଉଦ୍ୟାନ ତିଆରି କରୁଛେ କି ପାର୍କ କରୁଛେ। ଗୋଟେ ଐତିହ୍ୟ ଥିଲା ଆମର, ମାନେ ରାଜ୍ୟର କି ସାରା ବିଶ୍ୱର କି ଭାରତର ଥିଲା, ସେ ଐତିହ୍ୟକୁ ଆମେ ସୁରକ୍ଷିତ କରିବାକୁ ଚେଷ୍ଟା କରୁଛେ, ନା କି ଆମେ ଗୋଟେ ନୂତନ ଐତିହ୍ୟ ସୃଷ୍ଟି କରୁଛୁ। ଏମିତି ନ ହଉ କି ଆମେ ତା ଚାରିକଡ଼ ଏମିତି କିଛି କରିଦେବା ଯାହାଫଳରେ କି ଯେଉଁଟା ମେଜର ଆଇଡେଣ୍ଟିଟି ଅଛି, ସେ ଆଇଡେଣ୍ଟିଟି ତାର ନିଜର ଆଇଡେଣ୍ଟିଟି ଲସ୍ କରିଦେବ, ଲୋକ ତାକୁ ନ ଦେଖି ଅନ୍ୟ କାର୍ଯ୍ୟ ପାଇଁ ସେଠିକି ଯିବେ। ସୋ ସେଇ ଜିନିଷକୁ ଆମକୁ ଚିନ୍ତା କରିବାର ଅଛି। ସୋ ବିଶ୍ୱ ଐତିହ୍ୟସ୍ଥଳୀ ହେବ କି ନ ହେବ ଏଇଟା ବଡ଼ କଥା ନୁହଁ। କଥା ହେଉଛି ଆମର ସେଠି ଯେଉଁମାନେ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି କି ଭବିଷ୍ୟତରେ ପର୍ଯ୍ୟଟକ ଯିଏ ଆସିବେ, ସେମାନେ ଗୋଟେ ଭଲ ସ୍ମୃତି ନେଇକି ସେଠୁ ଯିବାର ଅଛି। ଆପଣଙ୍କର ସେ ଲିଙ୍ଗରାଜ ମନ୍ଦିର ହେଉ କି ପୁରୀ ହେଉ କି ଭୁବନେଶ୍ୱର ହେଉ କି ଯେକୌଣସି ଜାଗାର, ଆମ ଯେମିତି ବର୍ତ୍ତମାନ ଗୋଟେ ଜିନିଷ କ'ଣ ହେଉଛି, ଯେତେ ଅଳିଆ ଗଦା ହେଉଥିଲା, ଯେଉଁ ବର୍ଷ ଦେଖିବେ ଯେ ଅଳିଆ ହଉ କି ଇଲିଗାଲ ଏନକ୍ରୋଚମେଣ୍ଟ ହେଲା, ବର୍ତ୍ତମାନ ସେ ସବୁକୁ କ୍ଲିୟର କରାଯାଇଛି। ହୁଏତ ବିଗତ ଦିନରେ ବିଭିନ୍ନ ପ୍ରଶାସନିକ ହଉ କି ଆପଣଙ୍କ ରାଜନୈତିକ ଚିନ୍ତାଧାରା ସେତିକି ନଥିଲା, ଯାହାଫଳରେ କି ସେ ଅବହେଳିତ କେହି ଦେଖୁନଥିଲେ। ଯାହା ବର୍ତ୍ତମାନ ଯେଉଁଠି ଗୋଟେ ଇନିସିଏଟ୍ ନିଆହେଇଛି, ଯାହାଫଳରେ କି ବର୍ତ୍ତମାନ ଆମେ ଦେଖୁଛେ ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରୁଛି। କିନ୍ତୁ ଇମ୍ପ୍ରୁଭମେଣ୍ଟଟା ଏତେ ଅଧିକା ନ ହଉ କି ଯେଉଁଟାକି ମାନେ ତାର ଲୋକେସନ ଆଇଡେଣ୍ଟିଟିଟା ନ ହଜିଯାଉ।
ଲୋକେସନ ଆଇଡେଣ୍ଟିଟି ବା ପରିଚୟ ଯେମିତି ହଜି ନଯାଉ, ନୂଆ ସୌନ୍ଦର୍ଯ୍ୟକରଣ ଭିତରେ ପ୍ରକୃତର ଯେଉଁ ରହିଛି ଲିଙ୍ଗରାଜ ମନ୍ଦିରର ଯେଉଁ ଆଧ୍ୟାତ୍ମିକ ବା ଧାର୍ମିକ ପରିଚୟ, ସେଇଟାର କୌଣସି କ୍ଷୁଣ୍ଣ ନ ହେଉ, ଏଇଟା ହେଉଛି କଥା। ମୁଁ ସେ ପ୍ରସଙ୍ଗରେ ଆସିବି ଶ୍ରୀଯୁକ୍ତ ମହାସୁଆର ଆପଣଙ୍କ ପାଖକୁ। ଆପଣ ମଧ୍ୟ କହୁଥିଲେ ରୂପରେଖ ତ ପ୍ରସ୍ତୁତ କରିଦେଇଛନ୍ତି ସରକାର, ତାର ଫଟୋ ମଧ୍ୟ ଜାରି କରିଛନ୍ତି। ତେବେ କଥା ହେଉଛି, ଯେଉଁ କଥାକୁ ନେଇକି ଆପଣଙ୍କର ରହିଛି ଚିନ୍ତା ଯେ ଲିଙ୍ଗରାଜ ମନ୍ଦିରର ଧାର୍ମିକ ଯେଉଁ ରହିଛି ପରିଚୟ ବା ଯେଉଁ ସାଣ୍ଟିଟି ରହିଛି ସେଇଟା କ୍ଷୁଣ୍ଣ କିଭଳି ଭାବରେ ନ ହଉ, ତ ଏ ନିର୍ମାଣ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେ ସେ ଗୋଟେ ପରିସ୍ଥିତି, ସେ ଗୋଟେ ସମସ୍ୟା ଆସିପାରେ ବା ସେଇଟା ହୁଏତ କିଛି କ୍ଷୁଣ୍ଣ ହେବାର ଆଶଙ୍କା ଆପଣଙ୍କ ମନରେ ରହୁଛି କି?
ହ୍ୟାଲୋ, ଆଉ ଥରେ ଟିକେ କହିବେ?
ନାଇଁ, ସେ ତ ମହାସୁଆରଙ୍କୁ
ଆଶଙ୍କା ନାହିଁ।
ଓକେ, ସେ ତ ମହାସୁଆର କୁହନ୍ତୁ।
ମୁଁ କହିବି ତ?
ଆଜ୍ଞା।
ନାଇଁ, ମୁଁ ମୂଳରୁ କହିସାରିଛି, ଆଶଙ୍କା ନାହିଁ। ମୁଁ ପରାମର୍ଶ ଦେଉଛି, ସାବଧାନତା ଅବଲମ୍ବନ କରାଯାଉ। ଗୋଟିଏ ଯୋଡ଼ିଏ କଥା ଯଦି ସମୟ ଦେବେ କହିପାରିବି। ଆପଣ ଏକାମ୍ର କ୍ଷେତ୍ର ଐତିହ୍ୟ ପୁନର୍ଗଠନ କରୁଛନ୍ତି, ଏଇଟା ଯଦି ଲକ୍ଷ୍ୟ ହୁଏ, ଏ ଏକାମ୍ର କ୍ଷେତ୍ର ପୁନର୍ଗଠନ ବେଳେ ମୋତେ ଏକାମ୍ର ଦେଖାନ୍ତୁ। ଆପଣ ତ ରାଜଧାନୀ ଏବଂ ତାର ପ୍ରଶସ୍ତିକରଣ ବେଳେ ଆଉ ଗୋଟିଏ ଆମ୍ବ ଗଛ ଏଠି ନାହିଁ। ଏଇ ଯେଉଁ ଯୋଜନା ଆପଣଙ୍କର ହେଇଛି ସରକାରଙ୍କର, ଆଜି ମୁଁ ଖବରକାଗଜରୁ ପଢ଼ୁଥିଲି, ସେଠି ଆମ୍ର ବାଟିକା କାହିଁ? ଇଏ ଫୁଲ ଗଛ ପାର୍କରୁ କ'ଣ ମିଳିବ ଯାହା ସ୍ଥପତି କହୁଥିଲେ, ସେ କାହିଁ? ତାଦ୍ୱାରା ମନ୍ଦିରର ଭ୍ୟୁ ବା ଏଇ ଯେଉଁ ମହାଦୀପ 5 କିଲୋମିଟର ଲୋକ ଦର୍ଶନ କରିବେ, ସେ ତ ବ୍ୟାହତ ହେବାର ନାହିଁ। ସିଏ ଏ ସହରର ବାୟୁମଣ୍ଡଳ ବାତାବରଣ ପାଣିପାଗକୁ ଏକଦମ ନିୟନ୍ତ୍ରଣରେ ରଖିଥିଲା। ଶହ ଶହ ଆମ୍ର ବାଟିକା ଏଠି, ତାକୁ ହାଣି ଦେଇ କ'ଣ କରୁଛ? ଏଲେ ତ ନିଜେ ଭୋଗୁଛ ନା। ତେଣୁ ଏ ଆପଣଙ୍କର 66 ଏକର ଜାଗାରେ ହେଉଛି, 66 ଏକର ଜାଗାରେ ଛୋଟ ଛୋଟ ପଟି କରିକିରି 6ଟା ଆମ୍ର ବାଟିକା ଅଛି କି ଆପଣଙ୍କର ଯୋଜନାରେ? ଏକାମ୍ରକୁ ଏଣ୍ଡିଆ ଆଣ, କାହିଁ ଏକାମ୍ର? ବାକି ରହିଲା କ୍ଷେତ୍ର, ମୁଁ କହିସାରିଛି ଏଇଟା ତୀର୍ଥକ୍ଷେତ୍ର ଏବଂ ମୁଁ ଭାବୁଛି ଯୋଜନାରେ ତାକୁ ଫିଡ୍ କଲା ଭଳିଆ କିଛି ବ୍ୟବସ୍ଥା ନିଶ୍ଚୟ ଅଛି, କାହିଁକିନା ଆମେ ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ଶୁଣୁଛୁ କ'ଣ ହେଉଛି। ଆଉ ରହିଲା ଐତିହ୍ୟ। ଐତିହ୍ୟକୁ ଏଭଳି ସୁରକ୍ଷିତ କରାଯାଉ ଯେମିତି ଲୋକ ବିନ୍ଦୁସାଗର, ଅନନ୍ତବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର, କେଦାର ଗୌରୀ ଏସବୁ ଜିନିଷ ଦେଖିଲା ବେଳେ ଅନ୍ୟ କୌଣସି ଜିନିଷ ପ୍ରତି ପର୍ଯ୍ୟଟକ ଓ ଭକ୍ତ ତାର ଦୃଷ୍ଟି ଯିବନି। ଐତିହ୍ୟ ତା ପାଖରେ ଏକଦମ ପ୍ରିଡୋମିନାଣ୍ଟ ହେଇକି ରହିବ ତା ମାଇଣ୍ଡରେ। ତାପରେ ଏଇ ଯୋଜନାରେ ମୁଁ ଦେଖିଲି ଗୋଟେ, ଯେଉଁଠି ମୁଁ ବିଦେଶରେ ବି ଦେଖିକି ଯାଇଛି, ପ୍ରତି କ୍ଷେତ୍ରରେ ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର ଦରକାର। କିନ୍ତୁ ଏକାମ୍ର କ୍ଷେତ୍ର ଯେଭଳି ବ୍ୟାପକ, ଏଠି ତ ବିଭିନ୍ନ ଜାଗାରେ 3-4ଟା ଦରକାର। ଇଣ୍ଟରପ୍ରିଟେସନ ସେଣ୍ଟର କଥା ନାହିଁ ଆପଣ ଯୋଜନାରେ, ଥିବ ହୁଏତ ଆପଣ ଦେଇନାହାନ୍ତି, ମୁଁ ଭାବୁଛି ନାହିଁ, ଯେତିକି ଖବରକାଗଜରୁ ପଡ଼ିଛି। ଏଗୁଡ଼ା ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ତାପରେ ଲୋକ ଐତିହ୍ୟକୁ ଆକର୍ଷିତ ହେବେ।
ଓକେ, ଐତିହ୍ୟର ଗରିମା କ୍ଷୁଣ୍ଣ ନ ହେବା ଦରକାର ସୌନ୍ଦର୍ଯ୍ୟକରଣ ଭିତରେ। ମୁଁ ଆସିବି ଶ୍ରୀଯୁକ୍ତ ମହାସୁଆର। ବର୍ତ୍ତମାନ ଆମ ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ ଆମେ ଯିବା, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ନୂଆ ରୂପରେଖ ନେବାକୁ ଯାଉଛି ଲିଙ୍ଗରାଜ ମନ୍ଦିର ଏବଂ ତାର ପୂର୍ଣ୍ଣାଙ୍ଗ ଯୋଜନା ମଧ୍ୟ ଘୋଷଣା କରିସାରିଛନ୍ତି ସରକାର। ତ ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି ଏକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ସେଠି କ'ଣ ରହିଛି ସ୍ଥିତି ବର୍ତ୍ତମାନ?
ନିହାତି ଭାବେ ଦେଖନ୍ତୁ, ଏଇ ଯେଉଁ ଯୋଜନା କରାଯାଉଛି, ଗୋଟେ ସୌନ୍ଦର୍ଯ୍ୟକରଣ ହେବ ଲିଙ୍ଗରାଜ ମନ୍ଦିରର।
ନିହାତି ଭାବେ ଏଇଟା ଗୋଟେ ଖୁସିର ଖବର ରହିଛି। ତ ଲୋକଙ୍କ କଥା ଆମେ ଯଦି ଦେଖିବା, ଯେମିତି କହୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଯେଉଁଭଳି ବହୁତ ବର୍ଷ ହେଲାଣି ଆପଣ ଏଠି ଦୋକାନ କରିଛନ୍ତି, ଯେତେବେଳେ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି ୟାର ରୂପରେଖ ପରିବର୍ତ୍ତନ ହେବ, କଳେବର ବଢ଼ିବ, ଗୋଟେ ସୌନ୍ଦର୍ଯ୍ୟକରଣ କରାଯିବ, କେମିତି ଦେଖୁଛନ୍ତି ଏଇଟାକୁ?
ନା, ଏଇଟା ହେବା ନିହାତି ଦରକାର, କାହିଁକି ନା ଏକାମ୍ବର କାନନ ଏ ଭୁବନେଶ୍ୱର ମୁଣ୍ଡ, ଆଉ ତାପରେ ଲିଙ୍ଗରାଜ ଯେତେ ଶହ ଶହ ଲିଙ୍ଗ ଅଛି ସବୁଠୁ ଇଏ ହେଲେ ରାଜା। ଏ ଜାଗାରେ ହେବା ନିହାତି ଦରକାର। ବହୁତ ପର୍ଯ୍ୟଟନ ଆସୁଛନ୍ତି ବୁଲିବା ପାଇଁ, ଅସୁବିଧା ହେଉଥିଲା, ଏବେ ଯେଉଁ ପରିଷ୍କାର ପରିଚ୍ଛନ୍ନ ହେଲାଣି, ଆହୁରି ବି ଆଗକୁ କିଛି ହେବ, ବହୁତ ଭଲ ହେବ, ଯାହା ବି ଭଲ ଭଲ ହେବ, କୌଣସି ଅସୁବିଧା ହେବ ନାହିଁ। ଆଉ ଯାହା ବି ହେଉଛି ଲୋକମାନେ ବି ବହୁତ ଖୁସି ଅଛନ୍ତି, ଆମେ ଦୋକାନୀମାନେ ବି ଖୁସି ଅଛୁ। ଯେଉଁଦିନ ହେଲେ ତ ଆମକୁ ମିଳିବ ଯେଉଁଠି ହେଲେ, କିନ୍ତୁ ଲୋକମାନଙ୍କର ତ ସୁବିଧା ହେଉଛି, ଏଇଟା ହିଁ ବଡ଼ କଥା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଠି ଦୋକାନ କଲେଣି? କାରଣ ଆମେ ଦେଖୁଛେ ଲିଙ୍ଗରାଜ ମନ୍ଦିର ଗୋଟେ ଐତିହ୍ୟ ସ୍ଥଳ ରହିଛି, ଏକାମ୍ର କ୍ଷେତ୍ରର ପରିଚୟ ଏଇଟା ରହିଛି, ବହୁ ସଂଖ୍ୟାରେ ଭକ୍ତ ଏଠିକି ଆସନ୍ତି ପ୍ରତିଦିନ ଆମେ ଦେଖୁଛେ। ତ ଏଇଟା ଗୋଟେ ଭଲ ପଦକ୍ଷେପ ରହିଛି, ୟା ଦ୍ୱାରା ଆହୁରି ଆମେ ମାନେ ୟାର ପରମ୍ପରା ବା ୟାର ମହତ୍ଵ ଆହୁରି ବଢ଼ିବ ବୋଲି ଭାବୁଛନ୍ତି?
ହଁ, 40-45 ବର୍ଷ ମୋର ଦୋକାନ ହେଇଗଲାଣି। ଆଗରୁ ଏତେ ଲୋକ ଆସୁନଥିଲେ, ପର୍ଯ୍ୟଟନ ଆସୁନଥିଲେ, ଲୋକ ବି ଆସୁନଥିଲେ। ଏବେ ବହୁତ ଟୁରିଷ୍ଟ ଗାଡ଼ି ଆସିଲେଣି, ଲୋକ ବି ବହୁତ ଆସିଲେଣି। ଆଉ ସେମିତି ଜାଗା ବି ଦରକାର ଲୋକମାନଙ୍କ ପାଇଁ, ପାର୍କିଂ ବି ଦରକାର, ଲୋକ ଯିବା ଆସିବା ପାଇଁ ଦରକାର, ବାଥରୁମ୍, ପାଇଖାନା ସବୁକିଛି ସୁବିଧା ହିଁ ଦରକାର। କିନ୍ତୁ ଯାହା ହେଉଛି ଭଲ ହେଉଛି, କିଛି ଅସୁବିଧା ନାହିଁ। ଆମର ଲିଙ୍ଗରାଜ ମନ୍ଦିର ଏରିଆର ଏଇଟା ସୁନ୍ଦର ହେଲେ ଲୋକମାନେ, ତାପରେ ବିନ୍ଦୁସାଗର ଅଛି, ଲୋକମାନେ ଦେଖିବା ପାଇଁ ଏ ବହୁତ ଐତିହାସିକ ଅଛି। ଆଉ ଏଇ ଫାଙ୍କା ହଉ, ଯାହା ହେଉଛି ଭଲ ହେଉଛି ଲୋକମାନଙ୍କ ପାଇଁ।
ଯାହା ହେଉଛି ଭଲ ରହୁଛି, କାରଣ ନିଜେ ମନ୍ତ୍ରୀ ମଧ୍ୟ ଯେଉଁ ବୈଠକ ହେଇଥିଲା ସେଥିରେ ମଧ୍ୟ ସିଏ ନିଜେ ମଧ୍ୟ କହିଛନ୍ତି, ଯେଉଁମାନେ ଏଇ ଯେହେତୁ 66 ଏକର ଜାଗାରେ ଏଇ କାର୍ଯ୍ୟକ୍ରମ କରାଯିବ ବା ଏଇ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିବ, ତା ଦ୍ୱାରା ଅନେକ ଦୋକାନ ବଜାର ରହୁ ବା ଏହା ଦ୍ୱାରା ଭଙ୍ଗା ହେବ, ଉଚ୍ଛେଦ ହେବ, ଯେଉଁ ଜାଗାରେ ଡେଭଲପମେଣ୍ଟ କାମ ହେବ, ତ ତୁରନ୍ତ କିଭଳି ସେମାନଙ୍କୁ ଥଇଥାନ କରାଯିବ ତା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ବା ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ସେମାନଙ୍କୁ ଉଚ୍ଛେଦ କରାଯାଉଛି ତୁରନ୍ତ ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରାଯିବ। ତ ଆପଣ ଦେଖୁଥିଲେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ୟା ଦ୍ୱାରା ସେମାନେ ଖୁସି ଅଛନ୍ତି, କାରଣ ଯେହେତୁ ମନ୍ଦିରର ଗୋଟେ ଉନ୍ନତିକରଣ ହେଉଛି, ୟା ଦ୍ୱାରା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଖବର ରହୁଛି। କାରଣ ବିଶ୍ୱ ସ୍ତରରେ ଯେତେବେଳେ ଏହା ପରିଚୟ ପାଇବ, କାରଣ ଆମେ ଦେଖିଛେ ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗରର ସଂଯୋଗ ରହିଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଯେତେବେଳେ ଯେକୌଣସି ବି ପୂଜା ପର୍ବାଣୀ ହେଉ ବା ଯାନିଯାତ୍ରା ହେଉ, ପବିତ୍ର ବିନ୍ଦୁସାଗରରୁ ହିଁ ତୀର୍ଥ ଜଳ ଆସିଲା ପରେ ତାପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ତ ଏଇ ଯେଉଁ ପରମ୍ପରା ରହିଛି ତାକୁ ଆହୁରି ବା ଆମେ ଯେମିତି କହୁଥିଲେ ଯେ ଯେଉଁ 350 ବର୍ଷ ପରେ ପୁଣି ଥରେ ବିନ୍ଦୁସାଗର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ନୂଆ ରୂପ ପାଇବ, ତାକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି।
ଉତ୍ସାହ ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଅଞ୍ଚଳ ବ୍ୟବସାୟୀଙ୍କ ସହିତ। ସମସ୍ତେ ସ୍ୱାଗତ କରୁଛନ୍ତି ସରକାରଙ୍କର ଏ ନିଷ୍ପତ୍ତିକୁ। ମୁଁ ଶ୍ରୀଯୁକ୍ତ ପୀୟୁଷ ରାଉତ ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ଆପଣ ସେତେବେଳେ ପ୍ରଶ୍ନ ଉଠାଇଥିଲେ ଯେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯିବ, ସେ ସୌନ୍ଦର୍ଯ୍ୟକରଣ ଭିତରେ ମନ୍ଦିରର ଯେଉଁ ରହିଛି ଐତିହ୍ୟ, ସେ ଐତିହ୍ୟର ସୌନ୍ଦର୍ଯ୍ୟ ହଜି ନଯାଉ ବା ଆଉ କିଛି ନୂଆ ସୌନ୍ଦର୍ଯ୍ୟ ସୃଷ୍ଟି ହେଉ, ଯାହାଫଳରେ କି ଐତିହ୍ୟ ତାର ଯେଉଁ ଇମ୍ପୋର୍ଟାନ୍ସ ସେଇଟା ହଜି ନଯାଉ। କଥା ହେଉଛି ଯେ ପୁରୀରେ ଆପଣ ଦେଖିଲେ ଶ୍ରୀମନ୍ଦିର କ୍ଷେତ୍ରରେ ମଧ୍ୟ ଏଭଳି ସୌନ୍ଦର୍ଯ୍ୟକରଣ କରିଥିଲେ, ତ ଏ ପ୍ରଶ୍ନ ଆପଣଙ୍କ ମନକୁ କାହିଁକି ଆସୁଛି?
ନାଇଁ, ଦେଖନ୍ତୁ, ପୁରୀରେ ଯେଉଁ ମନ୍ଦିର ଚାରିକଡ଼ ଯେଉଁ ମଠ ମନ୍ଦିର ଭଙ୍ଗା ହେଲା, ଠିକ୍ ଅଛି, ଜାଗା ଏନକ୍ରୋଚ୍ ଥିଲା, ଜାଗା କ୍ଲିୟର ହେଲା। ଆପଣ କିନ୍ତୁ ମନ୍ଦିର ସାମ୍ନାରେ ଆପଣ ଝୋଟି ପକେଇବେ, ଚିତ୍ର କରିବେ, ରଥଯାତ୍ରା ତା ଦେହରେ ନେଇକରି ପାମ୍ ଟ୍ରି ରଖିବେ, ଯେଉଁ ଗଛର ଟୋଟାଲି ପୁରୀ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଫୁଲ ଗଛ ଥୋଇବେ, ମନ୍ଦିରର କିଛି ମତଲବ ଆସିଲାନି। ଆପଣ ରଥଯାତ୍ରା ଦେଖନ୍ତୁ, ଯେତିକି ଫଟୋ ବୁଲିଲା, ଠାକୁରଙ୍କ ଅପେକ୍ଷା ବେଶୀ ଯେଉଁ ଗୋଲାପ ଫୁଲ, ଅମକ ଫୁଲ, ଯାହା ସବୁ ସେ ଗଛ ଥୁଆଇଥିଲା, ସେ ଗଛର ଫଟୋ ଉଠିଲା ଲୋକ। ତେଣୁକରି ଯେତେବେଳେ ଭବିଷ୍ୟତରେ, ବର୍ତ୍ତମାନ କୋଭିଡ ବେଳେ ଲୋକ ଯାଇନଥିଲେ, ଯେତେବେଳେ ଟୁରିଷ୍ଟ ଯିବେ, ଏଇଟା ତ ପୁରୀ ମନ୍ଦିର କି ଲିଙ୍ଗରାଜ ମନ୍ଦିର, ଏଇଟା ଆମର ତାଜମହଲ ନୁହଁ। ଆମେ ଐତିହ୍ୟ ସହର କରିବାକୁ ଚାହୁଁଛେ, ଠିକ୍ ଅଛି, କିନ୍ତୁ ଆମକୁ ବୁଝିବାର ଅଛି, ପୁରୀ ହେଉ କି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉ, ଏମାନଙ୍କର ନିଜସ୍ୱ କିଛି ଅଛି। ଏମାନେ କହିବାକୁ ଗଲେ ଗୋଟେ ଜୀବନ୍ତ ଠାକୁର ହିସାବରେ। ଆମେ ଯଦି ଧର୍ମକୁ ବିଶ୍ୱାସ କରୁଛେ, ନବକଳେବରକୁ ଯଦି ବିଶ୍ୱାସ କରୁଛେ, କିନ୍ତୁ ଆମେ ଯୋଜନା କ'ଣ କରୁଛେ? ଯୋଜନା କରୁଛେ ଯେମିତି ତାଜମହଲର କି ବୁଦ୍ଧଗୟାର କି କୋଣାର୍କର ଭଗ୍ନାବଶେଷ, ତାକୁ ଯେମିତି ଗୋଟେ ପାର୍କ ରଖିଲା ଭଳିଆ ଆମେ ଚେଷ୍ଟା କରୁଛେ। କାହିଁ ତାକୁ କ'ଣ ଆମେ ଉଦ୍ୟାନ ନ କରିକି ଆଉ କିଛି ମାନେ ତାର ବ୍ୟୁଟିଫିକେସନ୍ ହେଇପାରିବନି ନା? ପର୍ଯ୍ୟଟନ କି ଆପଣଙ୍କର ଯେଉଁମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି, କ'ଣ ଭଲର ଅଭିଜ୍ଞତା ନେଇ ଯାଇପାରିବେନି? ଆମେ ସେ ପ୍ରତି ଧ୍ୟାନ ଦେଉନି।
ନିର୍ଦ୍ଦିଷ୍ଟ ଭାବେ କିଛି ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ସଜେସନ ଦେବାକୁ ଚାହିଁବେ କି ପୀୟୁଷ ବାବୁ?
ଆମେ ଜିନିଷ ହେଉଛି ଆମେ ଯେଉଁ ମେନ୍ ଜିନିଷଟା ଅଛି ତାକୁ ଇଏ କରିକି ଆମେ ଗୋଟେ
ନିର୍ଦ୍ଦିଷ୍ଟ ଭାବରେ କିଛି ସଜେସନ ଦେବାକୁ ଚାହିଁବେ କି, ଯଦି ପାର୍କ କଥା ଚିନ୍ତା କରାଯାଉଛି ତା ବଦଳରେ ଆଉ କ'ଣ କରାଗଲେ ଏହାର?
ନାଇଁ, ଦେଖନ୍ତୁ, ସଜେସନ ଏଇଆ ହେଉଛି, ଆମ ଯେତେ ଏନକ୍ରୋଚ୍ ଅଛି ତାକୁ ଓପନ କରାଯାଉ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ନାଇଁ, ମୋର କହିବା କଥା ସେ ଜାଗାରେ ଉନ୍ନତିକରଣ କରାଯାଉ, ଆପଣଙ୍କ ଲୋକଙ୍କର ଯିବା ଆସିବା ଚାଲିଚଳନ ପାଇଁ ସୁବିଧା କରାଯାଉ, ପର୍ଯ୍ୟଟନମାନଙ୍କ ପାଇଁ ସୁବିଧା କରାଯାଉ, ଭକ୍ତମାନଙ୍କ ସୁବିଧା କରାଯାଉ, ମନ୍ଦିରର ଆହୁରି ଭଲ ଦେଖାଯିବ କେମିତି ସେ ଜିନିଷ ବି ଠିକ୍ କରାଯାଉ, ବିନ୍ଦୁସାଗର ଜଳ ବି ଦୂଷିତ ଅଛି ତାକୁ ସୁରକ୍ଷିତ କରାଯାଉ, ଠିକ୍ଠାକ୍ କରାଯାଉ, କି ଇଭେନ୍ ପୁରୀର ଚାରିକଡ଼ ଯେଉଁଟା ସେ ବିଷୟରେ ଭାବାଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଆକୁ ଗୋଟେ ପାର୍କ ଉଦ୍ୟାନ ଭଳିଆ ନ କରାଯାଉ। ଆପଣ ସେଠି ଗଛ ଲଗାନ୍ତୁ, ଆପଣ ସେଠି ବସିବା ପାଇଁ ଲୋକଙ୍କୁ ସୁବିଧା କରନ୍ତୁ, ଲୋକ ଯିବା ଆସିବା କରନ୍ତୁ। ଯଦି ଗୋଟେ ଭକ୍ତ ପିଲଗ୍ରିମେଜ ଆସିଲା ଭଳିଆ ସେ ଜିନିଷ ଆମେ ଭାବିବା ଦରକାର, ନୁହଁ ଯେ ଏଇଟା ଗୋଟେ ମାନେ ରୋମର ଯେଉଁ ଭାଟିକାନ ସିଟି କି ଆପଣଙ୍କର ଯେଉଁ ଟୁରିଷ୍ଟ ପ୍ଲେସ୍ ଏଇ ଯେଉଁ କଲା ଭଳିଆ ହେବନି। ଆମର ନିଜର କିଛି ଚିନ୍ତାଧାରା ସେଠି ହେବା ଦରକାର। ଲୋକ ଗୋଟେ ଆସିଲେ ଗୋଟେ ଆଧ୍ୟାତ୍ମିକ ରୂପ ନେଇକି ଯିବା ଦରକାର, ନୁହଁ କି ଗୋଟେ ପର୍ଯ୍ୟଟକ ରୂପ ନେଇ ଘରକୁ ଫେରିବା ଦରକାର।
ଓକେ, ବର୍ଷକ ଭିତରେ ତାକୁ ସାରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର, ଆପଣଙ୍କୁ କ'ଣ ଲାଗୁଛି?
ତା ପାଇଁ ମାନେ ଯଦି ଆପଣ ଚାହୁଁଛନ୍ତି
କମ୍ପ୍ଲିଟ୍ ହେଇପାରିବ ବର୍ଷକ ଭିତରେ?
ନାଇଁ, ଯେତିକି ଯୋଜନା ଅଛି ସେଟା ସବୁ କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି। ଯଦି ଜାଗା ଠିକ୍ ଅଛି, ମୋତେ ଲାଗୁନି ବର୍ଷେ କ'ଣ ବର୍ଷେ ଆଗରୁ ବି ସରିଯିବ। ମାନେ ଯଦି ଆକ୍ଚୁଆଲ ମୁଁ କିନ୍ତୁ ବିନ୍ଦୁସାଗର ପାଣି ସଫା ହେବ କି ନାହିଁ ସେଟା ମୁଁ କହିପାରିବିନି, କିନ୍ତୁ ଯେତକ ଆପଣ ଯେଉଁ ରୁଫ୍ ଅଛି କି ଫ୍ଲୋର୍ ଅଛି କି ଯେଉଁ ରାସ୍ତାଘାଟ ଏସବୁ ଜିନିଷ ଅଛି, ଏଗୁଡ଼ା ସବୁ କନଷ୍ଟ୍ରକ୍ସନ ଆକ୍ଟିଭିଟି। ଇଏ ବର୍ଷେ କ'ଣ ବର୍ଷେ ଆଗରୁ ବି ସରିଯାଇପାରେ ଯଦି କିଛି ବର୍ଷା କି ଆପଣ ବନ୍ୟା ବାତ୍ୟା କିଛି ନ ହୁଏ। ମୋତେ ଲାଗୁନି ସେସବୁ କରିବାରେ କିଛି ଅସୁବିଧା ଅଛି। ଆଉ ବାକି ଜିନିଷ ରହିଲା ଯେଉଁ ଗଛ, ଯେମିତି ପୁରୀରେ କୁଣ୍ଡ ଆଣି ଥୋଇଛନ୍ତି କି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଥୋଇଛନ୍ତି, ସେମିତି ଥୋଇଦେବେ, ସେଟା କିଛି ଫରକ ପଡ଼ିବନି। କିନ୍ତୁ ଜିନିଷ ହେଉଛି ସେଇ ଜିନିଷ କରିବା ପାଇଁ ଏତେ ସବୁ ଜିନିଷ ଆମେ କରୁଛେ କି, ଆମକୁ ସେଇଟା ଭାବିବାର ଅଛି। ଆମେ ଯେଉଁ ଇଟାଲୀ କଥା ଦେଖୁଛେ କି ସିଓଲ କଥା ଦେଖୁଛେ କି ଅନ୍ୟ ଜାଗା ଦେଖୁଛେ, ସେ ଜାଗାରେ ତ ଏମିତି ଆର୍ଟିଫିସିଆଲ ଥୋଇକିରି କରୁନାହାନ୍ତି, ନ୍ୟାଚୁରାଲ ଜିନିଷକୁ ନେଇ କରିଛନ୍ତି। ତାଙ୍କ ନିଜର ଆଇଡେଣ୍ଟିଟି ସହିତ ଅନ୍ୟଟା ଭଲ ଦେଖାଯାଉଛି। ଆମେ କିନ୍ତୁ କାହିଁ ଏମିତି ଗୋଟେ ଜିନିଷଟା କରୁଛେ ଯେମିତି ଅନ୍ୟଠୁ କପି ଆଣି କଲା ଭଳିଆ? କାରଣ ଅନ୍ୟ ଲୋକ ଆମଠୁ କାହିଁ କପି କରୁନାହାନ୍ତି? ଆମକୁ ସେଇ ଜିନିଷ ଭାବିବାର ଅଛି। ଆମର ଐତିହ୍ୟ ଅଛି, ଚଣ୍ଡିଗଡ଼ର ଐତିହ୍ୟ ନାହିଁ, କିନ୍ତୁ ଚଣ୍ଡିଗଡ଼ ହେଇସାରିଲାଣି ବିଶ୍ୱ ଐତିହ୍ୟ ସହର, କିନ୍ତୁ ଆମେ କାହିଁ ହେଇପାରିଲୁନୁ? ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ ଜିନିଷ ଅଛି ଆମେ ତାକୁ ଠିକ୍ କରି ପ୍ରୋଜେକ୍ଟ କରୁନୁ। ଆମେ ସବୁବେଳେ କପି ପେଷ୍ଟ କରିବାକୁ ଚେଷ୍ଟା କଲୁ, ଯାହାଫଳରେ କି ଆମକୁ ଅନ୍ୟମାନେ କେହି ସେତେ ସିରିୟସ୍ ନେଲେନି। ଆପଣଙ୍କର ଚଣ୍ଡିଗଡ଼ରେ କେବଳ ଲି କର୍ଭେଚର ୱାର୍କକୁ ଦେଖିବା ପାଇଁ ବିଶ୍ୱ ସ୍ତରୀୟ ସହର ହେଇଗଲା। ଆପଣ କୁଇନ୍ସ ବଜାରର ଯେତିକି ଭୁବନେଶ୍ୱର ପ୍ଲାନ୍ କଲେ ତା ବିଷୟରେ ଡିସ୍କସନ୍ ହିଁ ନାହିଁ। ସେମିତି ଆପଣ ଯେଉଁ ଲିଙ୍ଗରାଜ ମନ୍ଦିର କୁହନ୍ତୁ କି ପୁରୀ ମନ୍ଦିର କୁହନ୍ତୁ କି ବିଭିନ୍ନ ଏଠି ବହୁତ ମନ୍ଦିର ଅଛି। ଇଭେନ୍ ଭୁବନେଶ୍ୱର ଗୋଟେ ଐତିହ୍ୟ ସହର ହେବାର କାରଣ ଅଛି ବହୁତ। ତାର ରିଜନ୍ ହେଉଛି ଏଠି ବୁଦ୍ଧ ଧର୍ମ ହଉ, ହିନ୍ଦୁ ଧର୍ମ ହଉ, ଆପଣ ଜୈନ ଧର୍ମ ହଉ, ଇଏ ତିନିଟି ଧର୍ମ ଏଠୁ ଫ୍ଲୋରିସ୍ କରିଛି, ଏଣ୍ଟାୟାର କଣ୍ଟ୍ରିକୁ କିଛି ନା କିଛି ମାତ୍ରାରେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ବିଶ୍ୱର ବହୁତ କମ୍ ସହର ଅଛି ଯେଉଁଠିକି ଏମିତି ଜିନିଷ ଥାଏ। ଆପଣଙ୍କ ଶିଶୁପାଳଗଡ଼ ଅଛି, ଏଠି ଭୁବନେଶ୍ୱର ନୂଆ ମାଷ୍ଟର ପ୍ଲାନ୍, ଭାରତର ପ୍ରଥମ ମାଷ୍ଟର ପ୍ଲାନ୍ ଏଠି ଇମ୍ପ୍ଲିମେଣ୍ଟ ହେଇପାରିଥିଲା, କିନ୍ତୁ ଆମେ କିଛି ପ୍ରିଜର୍ଭେସନ୍ କରୁନେ। ଦରକାର ପଡ଼ିଲେ କେତେବେଳେ ଖଣ୍ଡଗିରି ପଳାଉଛେ, କେତେବେଳେ ସ୍ମାର୍ଟ ସିଟି କରୁଛୁ, କେତେବେଳେ ପଳାଉଛୁ ଏଇ ଯୋଉ ଆମର ଏଇ ଯୋଉ ଲିଙ୍ଗରାଜ ମନ୍ଦିର କ୍ଷେତ୍ର କରୁଛୁ, କିନ୍ତୁ ରିଆଲିଟିରେ ଆମେ କରୁଛୁ କ'ଣ?
ଓକେ, ତ ସେ କଥାଟାକୁ ଗୁରୁତ୍ୱ ଦେବାର ଅଛି ଯେତେବେଳେ ଏକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ତ ଭାଗୀରଥୀ ମହାସୁଆର, ଶେଷରେ ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ତ ଆପଣ ଅନେକ ଗୁଡ଼ିଏ ପରାମର୍ଶ ମଧ୍ୟ ଦେଇଛନ୍ତି, ଅନେକ ଗୁଡ଼ିଏ ସଜେସନ ରଖିଛନ୍ତି ଯେ ମନ୍ଦିରର କିଭଳି ଭାବରେ ଐତିହ୍ୟ କ୍ଷୁଣ୍ଣ ନ ହେଉ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଉ। ତ ପୁରୀ ଶ୍ରୀକ୍ଷେତ୍ର କ୍ଷେତ୍ରରେ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେଲା, ସେଇ ଆପଣ ଭାବୁଛନ୍ତି କି ଠିକ୍ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେଇଆ ହେବ, ଯେଉଁଟାକୁ ନେଇକି ଆପଣଙ୍କ ମନରେ ଆପଣ ଭାବୁଛନ୍ତି ଯେ ତାର ଐତିହ୍ୟ ହୁଏତ କ୍ଷୁଣ୍ଣ ହୋଇପାରେ?
ଦେଖନ୍ତୁ, ଏ କଥା ମୋ ପୂର୍ବବର୍ତ୍ତୀ ବକ୍ତା କହିସାରିଛନ୍ତି, ମୁଁ ତାଙ୍କ ସହିତ ଏକମତ। କ୍ଷେତ୍ର ମୁଁ ମୂଳରୁ କହିଛି, ଏଠି ଏକାମ୍ର ରହିବ, ଲୋକ ଜାଣିବେ ଏଇଟା ଏକାମ୍ର କ୍ଷେତ୍ର ରହିବ, ଅର୍ଥାତ୍ ସବୁ ତୀର୍ଥ ଆକ୍ଟିଭିଟି ପାଇଁ ସୁବିଧା ରହିବ ଏବଂ ଐତିହ୍ୟ ରହିବ। ଏଠି ଐତିହ୍ୟ ରହିବ ଅର୍ଥ କ'ଣ? ଐତିହ୍ୟ ତ ଅଛି, ଏଭଳି କିଛି ନ ହଉ ଯାହା ଐତିହ୍ୟକୁ ଘୋଡ଼େଇ ହେବ। ଟୁରିଷ୍ଟ ବାହାରୁ ଆସିଥିବେ, ପିଲାମାନେ ଯାଉଥିବେ ବସରେ, ସିଏ ଯେଉଁ ଐତିହ୍ୟ ସ୍ଥଳଟି ଅଛି ତାକୁ ନ ନେଇ ସେ ପାର୍କ ରଙ୍ଗ ବିରଙ୍ଗୀ ଲାଇଟ୍ ଆଉ ରଙ୍ଗ ବିରଙ୍ଗୀ ଫୁଲକୁ ଅନଉଥିବେ, ଯାହା ମୋ ପୂର୍ବବର୍ତ୍ତୀ ବକ୍ତା ମଧ୍ୟ କହିସାରିଛନ୍ତି। ଏଠି ଆର୍ଟିଫିସିଆଲିଟି ଏ ସୌନ୍ଦର୍ଯ୍ୟକରଣକୁ ଅତି ନଷ୍ଟ କରିଦେବ। ନ୍ୟାଚୁରାଲିଟିକି ନେଇକିରି ତାକୁ ପ୍ରୋଟେକ୍ଟ କରି ଯାହା କରିବି। ମୁଁ ତ ଗୋଟେ ଜିନିଷ ପୁଣି ଗୁରୁତ୍ୱ ଦେବି, ଏଠି ଆମ୍ବ ଗଛ, ଆମ୍ବ ବଗିଚା କାହିଁ? କି ସୌନ୍ଦର୍ଯ୍ୟ କ'ଣ ହେଲା? ଆମେ ତାକୁ ହାଣି ସାରିଛେ, ସେ ଥିଲା। ସେଇଟା ହେଉଛି ପ୍ରଥମ ଆବଶ୍ୟକତା ଏ କ୍ଷେତ୍ର ଚାରିପଟେ। ଆପଣ ସେ 66 ଏକର କଥା ଛାଡ଼ନ୍ତୁ, ତା ବାହାରେ ମଧ୍ୟ ପରିସରରେ ଆମ୍ବ ଗଛ
ତ ଐତିହ୍ୟ କ୍ଷୁଣ୍ଣ ନ ହଉ, ଐତିହ୍ୟ ହଜି ନ ଯାଉ, କୃତ୍ରିମ ସୌନ୍ଦର୍ଯ୍ୟ ଭିତରେ ଏକଥା କହିବାର କଥା ତ ଆମେ ଆଶା କରିବା ଯେ ସରକାର ସେ ଉପରେ ନିଶ୍ଚିତ ରୂପେ ଗୁରୁତ୍ୱ ଦେଇଥିବେ, ଯେତେବେଳେ ଏତେ ବଡ଼ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ତାକୁ ରୂପରେଖ ଦେଇଛନ୍ତି। ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ତତ୍ସଂଲଗ୍ନ ଯେତେଗୁଡ଼ିଏ ଧାର୍ମିକ ସ୍ଥଳ ରହିଛି, ବିନ୍ଦୁସାଗର ମଧ୍ୟ, ତାର ଐତିହ୍ୟ କ୍ଷୁଣ୍ଣ ନ ହୋଇ ଏହାର ସୌନ୍ଦର୍ଯ୍ୟକରଣ କରାଯାଉ ଏବଂ ତାହେଲେ ଯାଇକି ପ୍ରକୃତରେ ଏ ଯୋଜନା ସଫଳ ହୋଇପାରିବ, ଯାହା ଆଲୋଚନାରେ ଏଠି ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମହାସୁଆର ଏବଂ ଶ୍ରୀଯୁକ୍ତ ରାଉତ ଏ ପ୍ରସଙ୍ଗରେ ମତ ରଖିଥିବାରୁ। ସମୟ ହେଉଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।